ନୋଷ୍ଟ୍ରାଡାମସ୍ ତ ମାନେ ଯେତିକି ଗୁଡ଼ିଏ ପ୍ରେଡ଼ିକ୍ସନ୍ କରିଛନ୍ତି, ତା ଦେହରୁ 20%, 20% ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ, ପ୍ରାୟ ହେଉନାହିଁ। ମେଜରିଟି ଅଫ୍ the ଜିନିଷ ହେଇଛି, କିନ୍ତୁ ସବୁଗୁଡ଼ିକ ହେଇନାହିଁ। ନୋଷ୍ଟ୍ରାଡାମସ୍ଙ୍କ ଭଳିଆ ଆହୁରି ବହୁତ ଜଣ ଅଛନ୍ତି ଏମିତି ୱାର୍ଲଡ଼ରେ, ପୃଥିବୀରେ, ଭାରତରେ ମଧ୍ୟ। ସେମାନେ ସବୁ ଏଇଭଳି ପ୍ରେଡ଼ିକ୍ସନ୍ କରିଛନ୍ତି। ନୋଷ୍ଟ୍ରାଡାମସ୍ ଟିକେ ଫେମସ୍, କିନ୍ତୁ ଏମିତି ପ୍ରେଡ଼ିକ୍ସନ୍ କରିଛନ୍ତି, ଭବିଷ୍ୟବାଣୀ କରିଛନ୍ତି, ସେଗୁଡ଼ା ବି ସବୁବେଳେ ପାଇଁ ଠିକ୍ ହେଇନାହିଁ। ତଥାପି କହିବାକୁ ଗଲେ ସୁଥ୍ ସେୟର ମାନଙ୍କର, ଏମାନେ ଜ୍ୟୋତିଷ ହୁଅନ୍ତି, ସୁଥ୍ ସେୟର, ଭବିଷ୍ୟବକ୍ତା, ଏମାନଙ୍କର ପ୍ରେଡ଼ିକ୍ସନ୍ ପ୍ରାୟ ଠିକ୍ ହୁଏ। ନୋଷ୍ଟ୍ରାଡାମସଙ୍କର ମୋଷ୍ଟ ଅଫ୍ the ଭଲ ଭଲ ପ୍ରେଡ଼ିକ୍ସନ୍ ଗୁଡ଼ା ଠିକ୍ ହେଇଛି, ଯେମିତିକି ୱାର୍ଲଡ ୱାର୍ ହଉ, ନ୍ୟୁଟନଙ୍କ ବିଷୟରେ ହଉ, ସରି, ଆଇନଷ୍ଟାଇନଙ୍କ ବିଷୟରେ ହଉ, ଭାରତ ଚାଇନା ୱାର୍ ଉପରେ ହଉ, ଏମିତି ନ୍ୟୁକ୍ଲିୟର ବମ୍ ଟେଷ୍ଟିଂ ଉପରେ ହଉ, ହିରୋସୀମା ନାଗାସାକି ଉପରେ ବମିଂ ହଉ, ଏ ଉପରେ ତାଙ୍କର ବହୁତ ଭଲ ଭଲ ପ୍ରେଡ଼ିକ୍ସନ୍ ହେଇଛି। କିନ୍ତୁ କେତେଟା ପ୍ରେଡ଼ିକ୍ସନ୍, ଯେମିତିକି ଲଣ୍ଡନ ବୁଡ଼ିଯିବ ବା କେତେ ଗୁଡ଼ିଏ ପ୍ରେଡ଼ିକ୍ସନ୍ ସେମିତିଆ ଅଲମୋଷ୍ଟ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। କିନ୍ତୁ ଓସାମା ବିନ୍ ଲାଡେନ୍ ଉପରେ ଗୋଟେ ପ୍ରେଡ଼ିକ୍ସନ୍ ତାଙ୍କର, ସେଇଟା ବହୁତ ଭଲ ଠିକ୍ ହେଇଥିଲା। ସେଥିପାଇଁ ନୋଷ୍ଟ୍ରାଡାମସ୍ ବେସିକାଲି ଅବଶ୍ୟ ଏତେ ବର୍ଷ ତଳରୁ ଏତେ ସୁନ୍ଦର ଭାବରେ ପ୍ରେଡ଼ିକ୍ସନ୍ ଥାକ ଥାକ କରି କରି ଆସୁଛନ୍ତି। ବୋଧହୁଏ ତାକୁ ଇଣ୍ଟରପ୍ରିଟ୍ କଲାବେଳେ ଆମମାନଙ୍କ ଭିତରୁ ଯେଉଁମାନେ ବି ଜ୍ଞାନୀ ଗୁଣୀ ଅଛନ୍ତି, ସେମାନେ ଇଣ୍ଟରପ୍ରିଟ୍ କରିବାରେ କିଛି ବୋଧେ ଭୁଲ କରୁଛନ୍ତି। ସେଇଥିପାଇଁ ସେଇ ଯେଉଁ ଇୟର୍ ମନ୍ଥ ଗୁଡ଼ା ଏମାନେ କହୁଛନ୍ତି, ଏଇ ମନ୍ଥ ଏଇ ମନ୍ଥରେ ଏଇଆ ହେବା କଥା, ଏଇଟା ହେଲା ନାହିଁ, ବୋଧେ ସେଠି ବି ଭୁଲ ହେଇଥାଇପାରେ। ମେ ବି ତାଙ୍କର ସବୁ ପ୍ରେଡ଼ିକ୍ସନ୍ ଗୁଡ଼ିକ ଠିକ୍ ହେଇଥିବ ଅଲମୋଷ୍ଟ। କିନ୍ତୁ ଏଇ ଯେଉଁ ଗଣନା ଆମେ କରୁଛନ୍ତି ଯେ ଏଇ ଏମିତି ଏମିତି ଲେଖିଲେ ଏହାର ମିନିଂ ଏଇଆ, ଏହାର ଡିକୋଡ଼ିଂ ଏଇଆ, ତାହେଲେ ଏଇଆ ଏଇଆ ଏଇ ବର୍ଷ ଏଇ ମାସରେ ହେବ ବା ଏଇ ଦେଶ, ସେ ତ ଦେଶ ଏବେ ସିନା ବିଭିନ୍ନ ନାଁ ନେଇକି ଦେଶ, ପାକିସ୍ତାନ ଏବେ ସୃଷ୍ଟି ହେଇଛି କି ବାଂଲାଦେଶ ହେଇଛି, ସେତେବେଳେ ତ ନୋଷ୍ଟ୍ରାଡାମସ୍ ଟାଇମ୍ରେ ନଥିଲା। ତେଣୁ ସେ ଗୋଟେ ରିଜନ୍ ଦେଉଛନ୍ତି, ଗୋଟେ ଲୋକେସନ୍ ଦେଇଛନ୍ତି, ଏଇ ଟାଇମ୍ରେ ଏଇଭଳିଆ ଏଇ ଜାଗାରେ ଏମିତି ଏମିତି ହେବ। ତାକୁ ଆମେ ଡିକୋଡ଼ିଂ କରିବାରେ ବୋଧେ କେଉଁଠି ଭୁଲ କରିଛନ୍ତି। ତେଣୁ ଏମିତି କହିବାକୁ ଗଲେ ସବୁ ବି ଠିକ୍ ହେଇଥାଇପାରେ। କିନ୍ତୁ ଆମର ଯାହା କୋଡ଼ିଂ ଡିକୋଡ଼ିଂ ସିଷ୍ଟମ୍ ଆମେ ଏବେ ପଣ୍ଡିତମାନେ ଯେଉଁ କରିଛନ୍ତି ବିଶ୍ୱର, ତାକୁ ପକେଇଲା ବେଳକୁ ନୋଷ୍ଟ୍ରାଡାମସ୍ଙ୍କର ପ୍ରେଡ଼ିକ୍ସନ୍ ସବୁଗୁଡ଼ିକ ଠିକ୍ ହେଉନାହିଁ।
କିନ୍ତୁ ଆମେ 11 ଦିନ ଯୁଦ୍ଧ ଭିତରେ ଦେଖୁଛୁ, ଅନେକ ଜ୍ୟୋତିର୍ବିଦ, ଅନେକ ଯେଉଁମାନେ ଭବିଷ୍ୟ ବକ୍ତା ରହୁଛନ୍ତି, ଅନେକ କଥା କହୁଛନ୍ତି। ଆପଣ କେମିତି ଦେଖୁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧ?
ମୁଁ ତିନିଟା ପ୍ରେଡ଼ିକ୍ସନ୍ ବର୍ତ୍ତମାନ ଇନଷ୍ଟାଣ୍ଟଲି କହୁଛି। ଆମର ଏବେ ଗୋଟେ ପ୍ରୋଗ୍ରାମ୍ ଆପଣମାନେ ଜଷ୍ଟ ଦେଖିଲେ, ତିନିଟା ପ୍ରେଡ଼ିକ୍ସନ୍। ରଷିଆର ଯେଉଁ ରାଶି, ୟୁକ୍ରେନ୍ର ସେଇ ରାଶି, ମକର ରାଶି। ତ ମକର ରାଶି ଆଉ ଉପରେ ବର୍ତ୍ତମାନ ଶନି ଯେହେତୁ ମୁଭ୍ କରୁଛନ୍ତି, ମୋଷ୍ଟଲି ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ବା ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ଗୋଟେ ଆଷ୍ଟ୍ରୋଲୋଜି ଅଛି, ଯେଉଁଟାକି ଇଣ୍ଡିଭିଜୁଆଲ୍ ଆଷ୍ଟ୍ରୋ, ମଣିଷମାନଙ୍କର ନୁହଁ, ତାରି ଉପରେ ବେଶୀ ପ୍ରଭାବ କରେ। ଦେଶ, ପ୍ରତ୍ୟେକ ଦେଶର ଗୋଟେ ଗୋଟେ ରାଶି ଅଛି। ତେଣୁ ମକର ରାଶି ହେଉଛି ୟୁକ୍ରେନ୍ର ବି ଆଉ ରଷିଆର ବି, ଦୁଇ ଜଣଙ୍କର କ୍ଷତି ହେଉଛି। କିନ୍ତୁ ଏଠି ଡିପେଣ୍ଡ କରେ କିଏ ବର୍ତ୍ତମାନ ଜମି ପ୍ରାପ୍ତି ହେବ, ଭୂମି ପ୍ରାପ୍ତି ହେବ। ଜ୍ୟୋତିଷମାନେ ଦେଖନ୍ତି ଚତୁର୍ଥ ଘରରୁ ଭୂମି ପ୍ରାପ୍ତି। ଜଣେ ପଚାରେ, ଆଜ୍ଞା, ମୁଁ କେବେ ଜାଗା କିଣିବି, ମୁଁ କେବେ ଘର କିଣିବି? ସେ ଲୋକର ଜାତକର ଫୋର୍ଥ ହାଉସ୍କୁ ଆମେ ଯିବା, ଚତୁର୍ଥ ଘରକୁ। ତେଣୁ ରଷିଆର ଫୋର୍ଥ ହାଉସ୍ରେ ଗୋଟେ ଭଲ କମ୍ବିନେସନ୍ ଅଛି, ସେ କିଛି ଜାଗା ଭୂମି ପ୍ରାପ୍ତି ହେବ, ମାନେ ଦେଶ ତାକୁ ମିଳିବ। ୟୁକ୍ରେନ୍ର ଫୋର୍ଥ ହାଉସ୍ରେ କମ୍ ମାନେ ଡୋମିନେଟିଂ ପ୍ଲାନେଟ୍ ଅଛନ୍ତି ବା ଅଶୁଭ ଗ୍ରହ ଗୁଡ଼ିକ ଅଛନ୍ତି, ତେଣୁ ତାର ଜାଗା କିଛି ନଷ୍ଟ ହେବ ବା ପୁରା ବି ନଷ୍ଟ ହେଇଯାଏ ବା ପୁରା ଚାଲିଯାଇପାରେ। ଏ ହେଲା କଥା। ତେଣୁ ବର୍ତ୍ତମାନ ଯେଉଁ ଭଳିଆ ପୋଜିସନ୍ ଅଛି, ୟୁକ୍ରେନ୍ର ଜାତକ ଦେଖାହେଉଛି, ତାର ଜାତକ ହେଉଛି 24 ଅଗଷ୍ଟ 1991ରେ ସନ୍ଧ୍ୟା 6ଟା ବେଳେ କିଭ୍ ତାଙ୍କ ରାଜଧାନୀରେ ସେଦିନ ସେ ୟୁକ୍ରେନ୍ ଷ୍ଟାର୍ଟ ହେଇଥିଲା। ତେଣୁ ତାଙ୍କର କନ୍ୟା ଲଗ୍ନ ଆଉ ତାର ମକର ରାଶି। ତେଣୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଅଛି, ଚନ୍ଦ୍ର ଯଦି ଆଉ 3 ଦିନ 4 ଦିନ ଭିତରେ ଯେଉଁ ପୋଜିସନକୁ ତା ଜାତକରେ ଆସିବେ, ଆଉ 4 ଦିନ 5 ଦିନ ପରେ ୟାର ପରିସ୍ଥିତି ପୁରା ତାରି ଭିତରେ ମାନେ ବହୁତ ଡ୍ୟାମେଜ୍ ହେଇଯାଇଥିବ ୟୁକ୍ରେନ୍ର। ରାହୁ ହେଉଛନ୍ତି ଏଇସବୁ କାରକର ଏଇସବୁ ଜିନିଷ କନଫ୍ଲିକ୍ଟ। ତେଣୁ ରାହୁ ଆଉ ଠିକ୍ 17 ତାରିଖ, ଏଇ ମାର୍ଚ୍ଚ 17 18 ତାରିଖ ବେଳକୁ ବୃଷ ରାଶି ଛାଡ଼ିକି ମେଷ ରାଶିକି ଆସିଯାଇଥିବେ। ଟୋଟାଲ୍ ୱାର୍ ବନ୍ଦ ହେବ, ପିସ୍ ଆସିବ, ପୁରା ଏଗୁଡ଼ା ସବୁ ଷ୍ଟପ୍ ହେବ। କିନ୍ତୁ ସେତେବେଳକୁ ଏଇ ଯେଉଁ 3 4, ଏଇ ଯେଉଁ 4 ଦିନ ରହିଲା, 4 ଡେଜ୍, 11 ଆଉ 4 ଦିନ, ତାପରେ ୟୁକ୍ରେନ୍ର ସିଷ୍ଟମ୍ ବା ମୋଷ୍ଟ ଅଫ୍ the damage ବେଶୀ ହେବ, 70% ଦେନ୍ କମ୍ପାରେଟିଭଲି ରଷିଆର।
Thank you, sir.
Jay Jagannath.